ତେବେ ନବୀନ ନିବାସରେ ଆଜି ବି ଜମିଛି ନେତାଙ୍କ ଭିଡ଼। ଆଶାୟୀ ନେତାଙ୍କ ଭିଡ଼ ମଧ୍ୟ ଆଜି ଦେଖିବାକୁ ମିଳିଛି। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ କିଭଳି ରହିଛି ବର୍ତ୍ତମାନ ସେଠାକାର ମାହୋଲ, ଏନେଇ ଅଧିକ ସୂଚନା ପାଇଁ ସିଧାସଳଖ ଆପଣଙ୍କୁ ନେଇଯାଉଛୁ ନବୀନ ନିବାସ ପରିସରକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ସୁଧାଂଶୁ ଦାସ। ସୁଧାଂଶୁ, ଯଦିଓ ଗତକାଲି ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପାଇଁ 9ଟି ଲୋକସଭା ଏବଂ 54ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି ବିଜେଡି, ତେବେ ଆଉ ଯେଉଁ ଦୁଇଟି ପର୍ଯ୍ୟାୟ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରାଯିବ, ବର୍ତ୍ତମାନ ସୁଦ୍ଧା କେତେ ଆଶାୟୀଙ୍କର ଭିଡ଼ ଦେଖିବାକୁ ମିଳିଛି, ଆଜିର ଚିତ୍ର କ'ଣ ରହିଛି, ଆଜିର ଆକ୍ଟିଭିଟିଜ୍ ବର୍ତ୍ତମାନ କ'ଣ ରହିଛି ନବୀନ ନିବାସରେ?
ଦେଖନ୍ତୁ ପ୍ରିୟମ୍ବଦା, ଯଦି ଦେଖିବା ନବୀନ ନିବାସର ସ୍ଥିତି ବିଗତ ଦିନମାନଙ୍କର ସ୍ଥିତି ଅପେକ୍ଷା ଆଜି କିଛିଟା ହାଲକା ଲାଗୁଛି ନବୀନ ନିବାସର ସ୍ଥିତି। କାରଣ ଯେହେତୁ ଗତକାଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଥମ ଦୁଇଟି ପର୍ଯ୍ୟାୟର ଅଧିକାଂଶ ସିଟ୍ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛନ୍ତି। 9ଟି ଲୋକସଭା ଏବଂ 54ଟି ବିଧାନସଭା ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି। ମାତ୍ର 9ଟି ବିଧାନସଭା ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରାଯାଏ ନାହିଁ। ଆଜି ଯେକୌଣସି ବି ମୁହୂର୍ତ୍ତରେ ଏଇ 9ଟି ପ୍ରାର୍ଥୀ ତାଲିକା ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ ବା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ତେଣୁ ଯେହେତୁ 54ଟି ବିଧାନସଭା ଏବଂ 9ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ବିଜୁ ଜନତା ଦଳ ତରଫରୁ ଘୋଷଣା କରାଯାଇ ସାରିଛି, ସେକୁ ଦୃଷ୍ଟିରେ ଦେଖିଲେ ସେଇ ଯେଉଁ ଆସନ ପାଇଁ ଯେଉଁମାନେ ଆଶାୟୀ ଥିଲେ ସେମାନଙ୍କର ଭିଡ଼ କମିଯାଇଛି ବର୍ତ୍ତମାନ ନବୀନ ନିବାସରୁ। ତେଣୁ ବିଗତ ଦିନମାନଙ୍କରେ ଯେଭଳି ଭିଡ଼ ଦେଖିବାକୁ ମିଳୁଥିଲା ନବୀନ ନିବାସରେ, ଆଜି କିଛିଟା କମ୍ ରହିଛି ଏବଂ ଆଉ କିଛି ସମୟ ମଧ୍ୟରେ ବିଭିନ୍ନ ରାଜନୈତିକ ଦଳର କିଛି ନେତା ଆସି ବିଜୁ ଜନତା ଦଳରେ ସାମିଲ ହେବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ। ତେଣୁ ବର୍ତ୍ତମାନ ମଧ୍ୟ ସେ ନେଇ ପ୍ରସ୍ତୁତି ଚାଲିଛି ନବୀନ ନିବାସରେ। ଯେଉଁମାନେ ଦଳରେ ସାମିଲ ହେବେ ଆଉ କିଛି ସମୟ ମଧ୍ୟରେ ସେମାନେ ନବୀନ ନିବାସ ଭିତରକୁ ଯିବେ ଏବଂ ମୁଖ୍ୟମନ୍ତ୍ରୀ ବା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସେ ବିଜୁ ଜନତା ଦଳରେ ସାମିଲ ହେବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ପ୍ରିୟମ୍ବଦା, ଆଉ କିଛି ସମୟ ପୂର୍ବରୁ ଯିଏ ସୁନ୍ଦରଗଡ଼ର ଗତ ବିଧାନସଭା ନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀ ଥିଲେ, ସେ ଆଜି ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି। ସେ କିଛି ସମୟ ପୂର୍ବରୁ ଆସିଥିଲେ ନବୀନ ନିବାସକୁ ଏବଂ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି କି ତାଙ୍କୁ ଏଥରକ ପ୍ରାର୍ଥୀ କରାଗଲା ନାହିଁ, ତାଙ୍କ ସ୍ଥାନରେ ଯୋଗେଶ ସିଂଙ୍କୁ ପ୍ରାର୍ଥୀ କରାଯାଇଥିବାରୁ ସୁନ୍ଦରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସେ ତାଙ୍କ ସଭ୍ୟ ପଦରୁ ଇସ୍ତଫା ଦେଇଛନ୍ତି, ଯିଏକି ଗତ ଦୁଇ ଦୁଇ ଥର ବିଜେଡ଼ିରୁ ପ୍ରାର୍ଥୀ ହୋଇଥିଲେ ସୁନ୍ଦରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରୁ। ତେଣୁ ଏଭଳି ସ୍ଥିତି ରହିଛି ବର୍ତ୍ତମାନ ନବୀନ ନିବାସରେ ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଆଉ ମାତ୍ର ଅଳ୍ପ କିଛି ସମୟ ପରେ ବିଭିନ୍ନ ସ୍ଥାନରୁ ଆସିଥିବା ଅନ୍ୟ ରାଜନୈତିକ ଦଳର କର୍ମୀ ଓ ନେତାମାନେ ବିଜୁ ଜନତା ଦଳରେ ସାମିଲ ହେବେ। ଏବଂ ଆଜି ମଧ୍ୟ ଦେଖିବାକୁ ମିଳିଥିଲା ବିଜୟଶ୍ରୀ ରାଉତରାୟ ଆସିଥିଲେ ତାଙ୍କ ପୁଅକୁ ନେଇକି ନବୀନ ନିବାସକୁ। ଯାହା କୁହାଯାଉଛି, ଯେଉଁ ଗତ କିଛି ଦିନ ତଳେ ଚର୍ଚ୍ଚା ହେଉଥିଲା କିଛି ନେତାମାନେ ତାଙ୍କର ପୁଅମାନଙ୍କୁ ଏଇ ନିର୍ବାଚନରେ ସାମିଲ କରିବା ପାଇଁ ବା ଏଇ ନିର୍ବାଚନରେ ପ୍ରାର୍ଥୀ କରିବା ପାଇଁ ଚାହୁଁଛନ୍ତି, ସେଭଳି କିଛି ଚିତ୍ର ସାମ୍ନାକୁ ଆସୁଛି, ଯାହାକି ଆଜି ଦେଖିବାକୁ ମିଳିଥିଲା। ବିଜୟଶ୍ରୀ ରାଉତରାୟ ଯିଏ ବରିଷ୍ଠ ମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରରେ, ତାଙ୍କ ପୁଅକୁ ସେ ଆଣିକି ଆସିଥିଲେ ଆଜି ନବୀନ ନିବାସକୁ ଏବଂ ଯାହା କୁହାଯାଉଛି ସେ ଆଲୋଚନା କରିଛନ୍ତି, ସେ ଇଚ୍ଛା ପ୍ରକାଶ କରିଛନ୍ତି କି ତାଙ୍କ ପୁଅକୁ ଏଥରକ ଟିକେଟ୍ ମିଳୁ ବୋଲି। ତେଣୁ ଏଭଳି ସ୍ଥିତି ବର୍ତ୍ତମାନ ରହିଛି ନବୀନ ନିବାସରେ। ଏବଂ ଯଦି ଦେଖିବା ଗତକାଲିର ପ୍ରାର୍ଥୀ ତାଲିକା ଘୋଷଣାନାମାକୁ, ଆଉ ପ୍ରାୟ 9ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ବାକି ରହିଛି ବିଜୁ ଜନତା ଦଳ ତରଫରୁ। ପ୍ରଥମ ପର୍ଯ୍ୟାୟରେ 4ଟି ବିଧାନସଭା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 5ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିନାହିଁ ବିଜୁ ଜନତା ଦଳ। ଯାହା କୁହାଯାଉଛି ଆଜି ସେ ପ୍ରାର୍ଥୀ ଗୁଡ଼ିକ ସେଇ ଆସନ ଗୁଡ଼ିକ ପାଇଁ ପ୍ରାର୍ଥୀ ନାମ ଘୋଷଣା କରିପାରନ୍ତି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଯଦି ଦେଖିବା ପ୍ରିୟମ୍ବଦା, ଫୁଲବାଣୀ ବିଧାନସଭା ଆସନ ପାଇଁ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ। ସେଇଭଳି ଭାବରେ ଆଉ ମଧ୍ୟ କିଛି ଅଞ୍ଚଳ ରହିଛି, ଯେଭଳି ଭାବରେ ଝରି ଗ୍ରାମ ରହିଛି, ସେ ଅଞ୍ଚଳ ପାଇଁ ମଧ୍ୟ କୌଣସି ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହିଁ ଏପର୍ଯ୍ୟନ୍ତ ବିଜୁ ଜନତା ଦଳ ବିଧାନସଭା ଆସନ ପାଇଁ। ମାଲକାନଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ମଧ୍ୟ ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ ବିଜୁ ଜନତା ଦଳ ତରଫରୁ। ପଟାଙ୍ଗୀ ଆସନ ପାଇଁ ମଧ୍ୟ ଏବଂ ଲାଞ୍ଜିଗଡ଼ ଆସନ ପାଇଁ, ଏହି ଆସନ ଗୁଡ଼ିକ ପାଇଁ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ ବିଜୁ ଜନତା ଦଳ ତରଫରୁ। ତେଣୁ ସମସ୍ତେ ଚାହିଁ ରହିଛନ୍ତି ସେଇ ମୁହୂର୍ତ୍ତକୁ, କେଉଁ ସମୟରେ ବାକି ରହିଯାଇଥିବା ବିଧାନସଭା ଆସନ ଗୁଡ଼ିକ ପାଇଁ ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ ସେଠା ପାଇଁ ପ୍ରାର୍ଥୀ ଘୋଷଣା କରିବେ। ତେଣୁ ବର୍ତ୍ତମାନ ଏଭଳି ସ୍ଥିତି ରହିଛି, ଯାହା କହୁଥିଲି କିଛି ସମୟ ପୂର୍ବରୁ, ଲୋକଙ୍କ ଭିଡ଼ ଜମିବା ଆରମ୍ଭ ହେଲାଣି, ବିଭିନ୍ନ ରାଜନୈତିକ ଦଳର ନେତା କର୍ମୀମାନେ ଆସିଲେଣି ଦଳରେ ସାମିଲ ହେବା ପାଇଁ। ଆଉ କିଛି ସମୟ ମଧ୍ୟରେ ବିଜୁ ଜନତା ଦଳରେ ସେମାନେ ସାମିଲ ହେବେ।
ଓକେ ସୁଧାଂଶୁ, ଯାହା ଆପଣ ସୂଚନା ଦେଉଛନ୍ତି ବାକି ଥିବା ଆସନ ପାଇଁ କେବେ ପ୍ରାର୍ଥୀ ତାଲିକା ଘୋଷଣା କରାଯିବ ତାପରେ ତ ସମସ୍ତଙ୍କ ନଜର ରହିଛି।
ପ୍ରିୟମ୍ବଦା।
ଏବଂ ଯଦିଓ ଗତକାଲିର ପ୍ରାର୍ଥୀ ତାଲିକା ଦେଖିବା, ଯେଉଁ 9ଟି ଲୋକସଭା ଏବଂ 54ଟି ବିଧାନସଭା ଆସନର ପ୍ରାର୍ଥୀ ତାଲିକା ଘୋଷଣା କରିଛି ଦଳ। ସେଥିରେ ଅନେକ ନୂଆ ଚେହେରା ସାମ୍ନାକୁ ଆସିଛନ୍ତି ଏବଂ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଇଛି ଯେଉଁମାନେ ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଅଧିକ ଗୁରୁତ୍ୱ ଦିଆଯାଇଛି। ତେବେ ଆଜି ମଧ୍ୟ ନବୀନ ନିବାସରେ ସେଭଳି ଯଦିଓ ଚିତ୍ର ନାହିଁ ଗତ କିଛି ଦିନର ଭଳି, କିନ୍ତୁ ଆଶାୟୀମାନଙ୍କର ଭିଡ଼ ତ ଜମିଥିବ। କିଛି ଆଶାୟୀମାନଙ୍କର ପ୍ରତିକ୍ରିୟା ମିଳୁଛି କି?
ଦେଖନ୍ତୁ, ଯେଉଁ ଆଶାୟୀମାନେ ଆସୁଛନ୍ତି ପ୍ରିୟମ୍ବଦା, ସେମାନଙ୍କୁ ସିଧାସଳଖ ନବୀନ ନିବାସ ଭିତରକୁ ଯିବା ପାଇଁ ବ୍ୟବସ୍ଥା କରାଯାଇଛି। ସେମାନେ ନବୀନ ନିବାସ ଭିତରକୁ ଯାଉଛନ୍ତି ଏବଂ ତାଙ୍କର ବାୟୋଡାଟା ଦେଉଛନ୍ତି, କାରଣ ଆହୁରି ମଧ୍ୟ ଦୁଇଟି ପର୍ଯ୍ୟାୟ ପାଇଁ ପ୍ରାର୍ଥୀ ଘୋଷଣା ଏପର୍ଯ୍ୟନ୍ତ ହୋଇନାହିଁ ବିଜୁ ଜନତା ଦଳ ତରଫରୁ। ଯେହେତୁ ଓଡ଼ିଶାର ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ବିଜୁ ଜନତା ଦଳ ଏକ ନମ୍ବର ରହିଛି, କାରଣ ଦୀର୍ଘ ବର୍ଷ ଧରି ଶାସନ କ୍ଷମତା ରହିଆସିଛି, ତେଣୁ ସମସ୍ତଙ୍କର ଆଶା ରହିଛି କି ବିଜୁ ଜନତା ଦଳରୁ ସେ ପ୍ରାର୍ଥୀ ହେବା ପାଇଁ, କାରଣ ଆହୁରି ଦୁଇଟି ପର୍ଯ୍ୟାୟ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇ ନାହିଁ। ତେଣୁ ସମସ୍ତେ ଆଶା ରଖିଛନ୍ତି ବା ଯେଉଁମାନେ ସେଇ ଆସନ ଗୁଡ଼ିକ ପାଇଁ ଆଶାୟୀ ଅଛନ୍ତି, ଏବେ ବି ସେମାନେ ଆସୁଛନ୍ତି ନବୀନ ନିବାସକୁ, କାରଣ ତାଙ୍କୁ କାଳେ ଟିକେଟ୍ ଖଣ୍ଡେ ମିଳିଯିବ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ହେବା ପାଇଁ। ତେଣୁ ଆଶାୟୀଙ୍କ ଭିଡ଼ ରହିଛି, ବାୟୋଡାଟା ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି, କାରଣ ଯେହେତୁ ଅନେକ ଜାଗାରେ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା ହୋଇନାହିଁ, ସେଇ ଅଞ୍ଚଳ ପାଇଁ ଆଶାୟୀ ଥିବା ପ୍ରାର୍ଥୀମାନେ ଏବେ ବି ବାୟୋଡାଟା ଦେଉଛନ୍ତି। ଆଉ ପ୍ରିୟମ୍ବଦା, ଶୁଣିକି ଆଶ୍ଚର୍ଯ୍ୟ ହେବେ, ଏଭଳି କିଛି ଆଶାୟୀ ଅଛନ୍ତି ସେମାନେ ଦୁଇଥର ତିନିଥର ଲେଖାଏଁ ସେମାନଙ୍କର ବାୟୋଡାଟା ଦେଇସାରିଛନ୍ତି ନବୀନ ନିବାସରେ ଗୋଟିଏ ଅଞ୍ଚଳ ପାଇଁ। ଏଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କାଳେ ପ୍ରଥମ ବାୟୋଡାଟାଟି ତାଙ୍କର ହଜି ଯାଇଥିବ ବା ଦଳର ସୁପ୍ରିମୋଙ୍କ ପାଖରେ ପହଞ୍ଚି ପାରିନଥିବ, ସେଭଳି ଆଶଙ୍କା କରି ଜଣେ ଜଣେ ଆଶାୟୀ ପ୍ରାର୍ଥୀ ଦୁଇରୁ ତିନୋଟି ବାୟୋଡାଟା ଦେବାକୁ ମଧ୍ୟ ପଛାଉ ନାହାନ୍ତି ବିଭିନ୍ନ ସମୟରେ ଆସି ନବୀନ ନିବାସକୁ। ତେଣୁ ଏଭଳି ସ୍ଥିତି ରହିଛି, ଯେଉଁମାନେ ବାୟୋଡାଟା ଦେଇସାରିଛନ୍ତି ବା ଯେଉଁମାନେ ଆଶାୟୀ ଅଛନ୍ତି ସେମାନେ ପୁନର୍ବାର ମଧ୍ୟ ଆସୁଛନ୍ତି ନବୀନ ନିବାସକୁ ଏବଂ ପୁଣି ଥରେ ବାୟୋଡାଟା ଦେବାକୁ ଚେଷ୍ଟା କରୁଛନ୍ତି, କାରଣ ଆଶା ରଖୁଛନ୍ତି କାଳେ କୌଣସି ବାୟୋଡାଟା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆଖିରେ ପଡ଼ିପାରେ ଏବଂ ତାଙ୍କୁ କୌଣସି ଟିକେଟ୍ ମିଳିବା ପାଇଁ ବା ପ୍ରାର୍ଥୀ ହେବା ପାଇଁ ଗୋଟେ ସୁଯୋଗ ମିଳିପାରେ। ପ୍ରିୟମ୍ବଦା।
ନିହାତି ସୁଧାଂଶୁ, ଯାହା ଆପଣ ମଧ୍ୟ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ କି କୁସୁମ ଟେଟେ ବର୍ତ୍ତମାନ ଇସ୍ତଫା ଦେଇସାରିଛନ୍ତି ଏବଂ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି କି ତାଙ୍କୁ ଯେଉଁଭଳି ଭାବରେ ଟିକେଟ୍ ମିଳିଲାନି, ଯୋଗେଶ ସିଂଙ୍କୁ ଟିକେଟ୍ ମିଳିଲା, ସେଥିନେଇ ତାଙ୍କର ଗୋଟେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଦଳ ତା ଉପରେ କେତେ ଗୁରୁତ୍ୱ ଦେଉଛି? ଯଦିଓ ଆହୁରି ଦୁଇଟି ପର୍ଯ୍ୟାୟର ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ସଂଖ୍ୟା ଘୋଷଣା କରିବା ବାକି ଅଛି, ତାପରେ ଦଳ କେତେ ଗୁରୁତ୍ୱ ଦେବ?
ନାଇଁ, ଦେଖନ୍ତୁ ପ୍ରିୟମ୍ବଦା, ଯଦି ସୁନ୍ଦରଗଡ଼ ବିଧାନସଭା ଆସନକୁ ଦେଖିବେ, ଆପଣ ମନେ ଥିବ ଯେ ଯେତେବେଳେ ଯୋଗେଶ ସିଂ ବିଜୁ ଜନତା ଦଳ ଯୋଗ ଦେଲେ ଏବଂ ବିଜେଡ଼ିର ଏକ ପ୍ରତିନିଧି ଦଳ ଯାଇଥିଲେ ସୁନ୍ଦରଗଡ଼କୁ ଏବଂ ଯୋଗେଶ ସିଂଙ୍କୁ ନେଇକି ତାଙ୍କର ଯେଉଁ ସ୍ଥାନୀୟ ନେତା ଅଛନ୍ତି ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲାରେ, ସେମାନଙ୍କ ସହ ମିଶାଇବାକୁ ଚେଷ୍ଟା କରିଥିଲେ ଏବଂ ଆଲୋଚନା କରିଥିଲେ। ଆପଣଙ୍କର ମନେ ଥିବ ସେ ସମୟରେ ସ୍ଥାନୀୟ ସୁନ୍ଦରଗଡ଼ ଜିଲ୍ଲାର ଯେଉଁମାନେ ଥିଲେ ବରିଷ୍ଠ ନେତାମାନେ ବିଜୁ ଜନତା ଦଳର, ସେମାନେ ଖୁବ୍ ବିରୋଧ କରିଥିଲେ ଏବଂ ଯୋଗେଶ ସିଂଙ୍କୁ ଗ୍ରହଣ କରିବାକୁ ରାଜି ହୋଇନଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆଲୋଚନା ସଫଳ ହୋଇଥିଲା ବିଜେଡ଼ିର ଏହି ପ୍ରତିନିଧିମାନଙ୍କ ସହିତ ଏବଂ ଯାହା ଜଣାପଡ଼ୁଥିଲା ସ୍ଥିତି ସ୍ୱାଭାବିକ ହେଲା ଏବଂ ସମସ୍ତେ ଗ୍ରହଣ କରିନେଲେ ଯୋଗେଶ ସିଂଙ୍କୁ କଂଗ୍ରେସ ଦଳରୁ ଆସିବା ପରେ। କିନ୍ତୁ ସେଇ ଯେଉଁ ସ୍ୱାଭାବିକ ଥିଲା ବା ଯେଉଁ ସ୍ୱାଭାବିକ ସ୍ଥିତି ଥିଲା, ତାହା ଆଜି ଜଣାପଡ଼ୁଛି ସ୍ଥିତି ସ୍ୱାଭାବିକ ନଥିଲା। କେବଳ ଉପରକୁ ଦେଖାଯାଉଥିଲା କି ସ୍ଥିତି ସ୍ୱାଭାବିକ ଅଛି, କିନ୍ତୁ ସେପରି କିଛି ନଥିଲା, ସମସ୍ତେ ଚୁପ୍ ରହିଥିଲେ। କିନ୍ତୁ ଯେତେବେଳେ ଗତକାଲି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ସୁନ୍ଦରଗଡ଼ ବିଧାନସଭା ଆସନ ପାଇଁ ଯୋଗେଶ ସିଂଙ୍କ ନାମ ଘୋଷଣା କଲେ, ତାପରେ ତାଙ୍କ ଭିତରେ ଯେଉଁ ଅସନ୍ତୋଷ ଚାପି ହୋଇ ରହିଥିଲା ତାହା ଆଜି ସାମ୍ନାକୁ ଆସିଛି। ଯିଏ ପ୍ରାର୍ଥୀ ହେଉଥିଲେ ଗତ ଦୁଇ ଦୁଇ ଥର ଧରି ବିଜୁ ଜନତା ଦଳରୁ ସୁନ୍ଦରଗଡ଼ ବିଧାନସଭା ଆସନ ପାଇଁ, ସେ ଆଜି ବିଜୁ ଜନତା ଦଳର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ତେଣୁ ଆମେ ଗୋଟେ କଥା କହିପାରିବା ପ୍ରିୟମ୍ବଦା, ଯେଉଁ କଥା କୁହାଯାଉଥିଲା ଆଲୋଚନା ପରେ ବା ଯୋଗେଶ ସିଂଙ୍କର ଯୋଗଦାନ ପରେ ବିଜୁ ଜନତା ଦଳ ପ୍ରତିନିଧି ସେଠାକୁ ଯାଇ ଯେଉଁ ଆଲୋଚନା କରିଥିଲେ, ସ୍ଥିତି ସ୍ୱାଭାବିକ ହୋଇଥିଲା ଏବଂ ସମସ୍ତେ ଯୋଗେଶ ସିଂଙ୍କୁ ଗ୍ରହଣ କରିନଥିଲେ ବୋଲି କୁହାଯାଉଥିଲା, କିନ୍ତୁ ତାହା ବାସ୍ତବରେ ଗ୍ରହଣ ହୋଇନଥିଲା। ସେମାନଙ୍କ ଭିତରେ ଅସନ୍ତୋଷ ଚାପି ହୋଇ ରହିଥିଲା, ଯାହାକି ଆଜି ସାମ୍ନାକୁ ଆସିଲା। କିନ୍ତୁ ଯେଉଁ ଦେଖିବା ଆମେ ପ୍ରିୟମ୍ବଦା ସୁନ୍ଦରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର କଥାକୁ, ଯୋଗେଶ ସିଂ ଲଗାତାର ଭାବରେ ସେଠାରୁ କଂଗ୍ରେସ ଦଳରୁ ଜିତି ହୋଇ ଆସୁଥିଲେ ସୁନ୍ଦରଗଡ଼ ବିଧାନସଭା ଆସନରୁ। ତେଣୁ ବିଜୁ ଜନତା ଦଳ ଯୋଗେଶ ସିଂଙ୍କୁ ବିଜେଡ଼ିରେ ସାମିଲ କରି ନିଶ୍ଚିତ ଭାବରେ ଗୋଟେ ସଫଳ ପାଇବ, ଏଥିରେ ଆଶଙ୍କା ନାହିଁ, କାରଣ କି ଯୋଗେଶ ସିଂ ଜଣେ ଲୋକପ୍ରିୟ ନେତା ଅଛନ୍ତି ସୁନ୍ଦରଗଡ଼ରେ। ସେ ସାରା ରାଜ୍ୟରେ ବିଜୁ ଜନତା ଦଳର ହାୱା ଥିଲେ ମଧ୍ୟ ସୁନ୍ଦରଗଡ଼ରୁ ଯୋଗେଶ ସିଂ ଲଗାତାର ଜିତିକି ଆସୁଥିଲେ କଂଗ୍ରେସ ଟିକେଟରେ ବା କଂଗ୍ରେସର ପ୍ରାର୍ଥୀ ହୋଇ। ତେଣୁ ଯେହେତୁ ସେ ବିଜୁ ଜନତା ଦଳ ତରଫରୁ ଏଠାରୁ ସୁନ୍ଦରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ହେଉଛନ୍ତି, ତେଣୁ ନିଶ୍ଚିତ ଭାବରେ ଯୋଗେଶ ସିଂଙ୍କର ସେ ସଫଳତା ମିଳିବ, ଏଇ ବିଶ୍ୱାସ ରହିଛି ବିଜୁ ଜନତା ଦଳର।
ପ୍ରିୟମ୍ବଦା,
ଏଥିରେ ସୁଧାଂଶୁ, ଅନ୍ୟପଟେ ଯଦି ଦେଖିବା, ଆପଣ ମଧ୍ୟ ଯାହା ସୂଚନା ଦେଉଛନ୍ତି, ଆଜି ମଧ୍ୟ ବିଜେଡିରେ ମିଶ୍ରଣ ପର୍ବ ଅନୁଷ୍ଠିତ ହେବ ଆଉ କିଛି ସମୟ ପରେ। ତେବେ କେଉଁ କେଉଁ ଅଞ୍ଚଳରୁ, କେଉଁ କେଉଁ ଦଳରୁ କେତେ କର୍ମୀ ନେତା ସବୁ ବିଜେଡିରେ ମିଶିବା ସମ୍ଭାବନା ରହିଛି, ସେ ବାବଦରେ କ'ଣ ସବୁ ତଥ୍ୟ ମିଳିପାରୁଛି?
ଦେଖନ୍ତୁ ପ୍ରିୟମ୍ବଦା, ଆମେ କହିପାରିବା ପ୍ରାୟ ଶତାଧିକ କର୍ମୀ ଆଜି ଯୋଗ ଦେବେ ସବୁ ଅଞ୍ଚଳରୁ। କେବଳ ଆମେ ସ୍ପେସିଫିକ୍ ଗୋଟିଏ ଦୁଇଟି ଜାଗା କହିପାରିବା ନାହିଁ, ବିଭିନ୍ନ ଜାଗାରୁ ଯେଉଁମାନେ ଅଛନ୍ତି, ବିଜୁ ଜନତା ଦଳର ବିଧାୟକ ଅଛନ୍ତି ବା ଯେଉଁମାନେ ସେଠାର ଜିଲ୍ଲା ସଭାପତି ଅଛନ୍ତି, ସମସ୍ତେ କୌଣସି ବି ସମୟରେ ଆସିକି ବିଭିନ୍ନ କର୍ମୀ ଏବଂ ନେତାଙ୍କୁ ଆଣିକି ବିଜୁ ଜନତା ଦଳରେ ସାମିଲ କରୁଛନ୍ତି। ତେଣୁ ସେମିତି ସେପରି କୌଣସି ସ୍ୱତନ୍ତ୍ର ଆମେ ଏରିଆ କହିପାରିବା ନାହିଁ। ଯଦି ଦେଖିବା ବିଗତ ଦିନମାନଙ୍କରେ ଯେବେଠାରୁ ନିର୍ବାଚନ ତାରିଖ ଘୋଷଣା ହେଲାଣି ବା ଯେବେଠାରୁ ନିର୍ବାଚନ ନେଇକି ରାଜ୍ୟ ରାଜନୀତି ସରଗରମ ହେଲାଣି, ସେବେଠାରୁ ଦେଖିବାକୁ ମିଳୁଛି ବିଭିନ୍ନ ସମୟରେ ବିଜୁ ଜନତା ଦଳର ବିଭିନ୍ନ ବରିଷ୍ଠ ନେତାମାନେ ହୁଅନ୍ତୁ ବା ବିଧାୟକମାନେ ହୁଅନ୍ତୁ ବା ସାଂସଦମାନେ ହୁଅନ୍ତୁ, ସେମାନଙ୍କ ଅଞ୍ଚଳର ଅନ୍ୟ ରାଜନୈତିକ ଦଳର ବିଜେପି ହେଉ, କଂଗ୍ରେସ ହେଉ, ସିପିଆଇ ହେଉ, ସିପିଏମ୍ ହେଉ, ଏଭଳି କିଛି ଦଳର ନେତାମାନଙ୍କୁ ଆଣିକି ବିଜୁ ଜନତା ଦଳରେ ସାମିଲ କରୁଛନ୍ତି। ତେଣୁ ଆଜି ମଧ୍ୟ ସେହି ପରମ୍ପରା ରହିବ। ବିଭିନ୍ନ ଜାଗାରୁ ବିଭିନ୍ନ ସମୟରେ ଗୋଟିଏ ଗୋଟିଏ ଦଳ ଆସି, ଗୋଟିଏ ଗୋଟିଏ ଗ୍ରୁପ୍ ଆସିକି ସାମିଲ ହେଉଛନ୍ତି ବିଜୁ ଜନତା ଦଳରେ।
ନିହାତି ଭାବେ ଦଳର ମଧ୍ୟ ମିଶ୍ରଣ ପର୍ବ ଅନୁଷ୍ଠିତ ହେବ। ଅନ୍ୟପଟେ ଯଦି ଦେଖିବା, ଯେହେତୁ ଆଉ ଦୁଇଟି ପର୍ଯ୍ୟାୟ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା ବାକି ଅଛି, ସେଥିପାଇଁ ଆଶାୟୀଙ୍କ ଭିଡ଼ ମଧ୍ୟ ଜମୁଛି, ଆଶାୟୀଙ୍କ ସଂଖ୍ୟା ମଧ୍ୟ ରହୁଛି ଏବଂ ଆଶା ଆଶଙ୍କାରେ ବର୍ତ୍ତମାନ ରହିଛନ୍ତି ଆଶାୟୀ। ବହୁତ ବହୁତ ଧନ୍ୟବାଦ ସୁଧାଂଶୁ ଆପଣଙ୍କର ତମାମ ସୂଚନା ପାଇଁ।